ମେଥି ଶାଗ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ହେଲେ ମଧ୍ୟ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, ବିଶେଷ କରି ଛୋଟ ଛୁଆମାନେ। କିନ୍ତୁ ଆଜି ଆମେ ମେଥିର ଏମିତି ଏକ ରେସିପି ବନେଇବା, ଯାହା ରେଷ୍ଟୁରାଣ୍ଟ ଠାରୁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିବ। ଏହି ଡିଶ୍ ଏତେ ମଜାଦାର ହେବ ଯେ ମେଥି ଖାଇବାକୁ ଭଲ ପାଉନଥିବା ଲୋକମାନେ ମଧ୍ୟ ମାଗି ମାଗି ଖାଇବେ। ନମସ୍କାର, ରିଙ୍କିସ୍ ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାଇବା ମେଥି ମଲାଇ ମଟର ପନିର, ଯାହାକୁ ଥରେ ଖାଇଲେ ଘରେ ବାରମ୍ବାର ବନେଇବାର ଡିମାଣ୍ଡ ଆସିବ। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗେ, ଆପଣ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇ ନେଇଛି କିଛି ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ଗୋଟେ ଡାଲଚିନି, 6ରୁ 7ଟି ଗୋଲମରିଚ, 2ଟି ଲବଙ୍ଗ, 2ଟି ଅଳେଇଚ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 10ରୁ 12ଟି କାଜୁ। ସେସବୁକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ସେଥିରେ ଅଳ୍ପ କିଛି ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଆମେ ୟାକୁ ଗୋଟେ ବୋଲ୍ରେ କାଢ଼ି ସାଇଡ଼୍ କରି ରଖିଦେବା। ଏଠି ମେଥି ମଲାଇ ମଟର ବନାଇବା ପାଇଁ ମୁଁ ନେଇଛି 250 ଗ୍ରାମ ମେଥି ଶାଗ, 5ରୁ 6 କୁଲା ରସୁଣ, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, ଗୋଟେ ପିଆଜ ଆଉ 100 ଗ୍ରାମର ଗ୍ରୀନ୍ ମଟର ଆଉ ପନିର ବି ମୁଁ ଏଠି ଛୋଟ ଛୋଟ କାଟିକି 100 ଗ୍ରାମର ନେଇଯାଇଛି। ଆଉ ଯେଉଁ ମସଲା ଆମେ ପ୍ରିପେୟାର କରିକି ରଖିଥିଲେ, ସେଇଟା ବି ମୁଁ ନେଇଯାଇଛି। ପ୍ରଥମେ ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ କରି ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଆଉ ଗୋଟେ କ୍ୟୁବ୍ ବଟର୍। ବଟର୍କୁ ମେଲ୍ଟ ହେବା ପାଇଁ ଦେବା। ବଟର୍ ମେଲ୍ଟ ହେଇଗଲେ ସେଥିରେ ମୁଁ ଏଠି ଦେଇଛି ଗୋଟେ ବଡ଼ ଅଳେଇଚ ଆଉ ଅଧା ଛୋଟ ଚାମଚର ଜିରା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ଦେଇଦେବା ପିଆଜ ଆଉ ପିଆଜକୁ ଟିକେ ଏପଟ ସେପଟ କରି ଅଧା ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏହି ସମୟରେ ଆମେ ସେଥିରେ ଦେଇଦେବା ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ। ଏସବୁ ଜିନିଷ ଦେଇସାରିଲା ପରେ ଆମେ ତାକୁ ମଧ୍ୟ ପିଆଜ ସାଙ୍ଗରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କିଛି ସେକେଣ୍ଡ ପାଇଁ ତାକୁ ଭାଜି ନେବା। ରସୁଣ କିଛି ସମୟ ପର୍ଯ୍ୟନ୍ତ ଭାଜି ହେଇଗଲେ ସେଥିରେ ଆମେ ଦେଇଦେବା ଗ୍ରୀନ୍ ମଟର ଆଉ ଗ୍ରୀନ୍ ମଟରକୁ ବି ସେହିପରି ଭାବରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେପରିକି ଗ୍ରୀନ୍ ମଟର ହାଫ୍ କୁକ୍ ହେଇଯିବ। ବର୍ତ୍ତମାନ ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରୀନ୍ ମଟର ବି ଅଧା ସିଝି ଆସିଲାଣି। ଏହି ସମୟରେ ଆମେ ସେଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଳ୍ପ କିଛି ଚିଲି ପାଉଡ଼ର ଆଉ ଏସବୁକୁ ଦେଇ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏବେ ମସଲା ଆମର ଭାଜି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କାଟି ରଖିଥିବା ମେଥି ଶାଗକୁ ଏଥିରେ ଦେଇଦେବା ଆଉ ମେଥି ଶାଗକୁ ମଧ୍ୟ ମଟର ଆଉ ମସଲା ସାଙ୍ଗରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ମେଥି ଶାଗକୁ ଏହିପରି ଭାବରେ ଭାଜି ଦେବା ଦ୍ୱାରା ମେଥି ଶାଗରେ ଯେଉଁ କଡ଼ୁଆପନ ବା ପିତାଳିଆ ଅଂଶ ଥାଏ, ସେଇଟା ଚାଲିଯାଏ। ମେଥି ଶାଗ ବହୁତ ଜଲ୍ଦି କୁକ୍ ହେଇଯାଇଥାଏ, ସେଥିପାଇଁ ତାକୁ କିଛି ସମୟ ଯାଏଁ ଏପଟ ସେପଟ କରି ଭାଜି ନେବା। ବର୍ତ୍ତମାନ ଆମର ମେଥି ଶାଗ ବି ନରମ ହେଇଯାଇଛି ଆଉ କ୍ୱାଣ୍ଟିଟିରେ ବି କମ୍ ହେଇଯାଇଛି। ଏହି ସମୟରେ ଆମେ ସେଥିରେ ଯେଉଁ ଟମାଟୋ, କାଜୁ ଆଉ ଗରମ ମସଲାର ପେଷ୍ଟ ରଖିଥିଲେ, ସେଇ ମସଲା ପେଷ୍ଟକୁ ଶାଗରେ ଦେଇଦେବା। ମସଲା ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ସବୁ ଜିନିଷକୁ କୁକ୍ କରିନେବା। ଏହି ସମୟରେ ଆମେ ଆଡ଼୍ କରିଦେବା ଛୋଟ ଛୋଟ କରି କାଟି ରଖିଥିବା ପନିର ଆଉ ପନିରକୁ ମଧ୍ୟ ସେଥିରେ ମିକ୍ସ କରିନେବା। ଫ୍ଲେମ୍କୁ ଏହି ସମୟରେ ଆମେ ଲୋ ରଖିଥିବା, କାହିଁକିନା ଯେହେତୁ ଆମେ ମସଲାରେ କାଜୁ ବାଟିଛେ, ସେଥିପାଇଁ ସେଟା ତଳେ ଲାଗିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ହିଁ ଏସବୁକୁ କୁକ୍ କରିବା। ମସଲା ଏବେ ଆମର କୁକ୍ ହେଇସାରିଛି। ଏହି ସମୟରେ ଆମେ ସେଥିରେ ଆଡ଼୍ କରିଦେବା ହାଫ୍ କପ୍ ପାଣି। ଆପଣ କନସିଷ୍ଟେନ୍ସି ଦେଖିକି ସେଥିରେ ପାଣି ଆଡ଼୍ କରିବେ। ଯେହେତୁ ଏ ତରକାରୀଟା ବେଶୀ ପାଣିଆ ହେବନି, ଥିକ୍ ଗ୍ରେଭି ରହିବ ଆଉ କ୍ରିମି ଟେକ୍ସଚର୍ ରହିବ, ସେଥିପାଇଁ ଆମେ ଏଥିରେ ଅଳ୍ପ ପାଣି ଦେବା। ପାଣି ଦେଲା ପରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରିକି କୁକ୍ କରିନେବା।
ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇସାରିଛି। ଏବେ ଆମେ ଲିଡ଼୍ ଓପନ୍ କରି ଦେଖିବା। ଆମର ଗ୍ରେଭି ଏକଦମ ପରଫେକ୍ଟ କନସିଷ୍ଟେନ୍ସିର ହେଇଯାଇଛି ଆଉ ଶାଗ, ମଟର ସବୁକିଛି ସିଝି ସାରିଛି। ଏହି ସମୟରେ ଆମେ ଏଥିରେ ଆଡ଼୍ କରିବା 3/4 କପ୍ ବା 100 ଗ୍ରାମର ଫ୍ରେଶ୍ କ୍ରିମ୍। ଆପଣମାନେ ଚାହିଁଲେ ଟିକେ ଅଧିକ ବା କମ୍ କ୍ୱାଣ୍ଟିଟିର ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରନ୍ତି, କିନ୍ତୁ ଯେହେତୁ ଏହି ରେସିପିର ନାଁ ହିଁ ମେଥି ମଲାଇ ମଟର ପନିର, ସେଥିପାଇଁ ମଲାଇ ଏଥିରେ ଟିକେ ଅଧିକ କ୍ୱାଣ୍ଟିଟିରେ ଦିଆଯିବ ଆଉ ମଲାଇ ଦେଲେ ହିଁ ଏହି ରେସିପିର ଟେଷ୍ଟ ଅଧିକା ଭଲ ଆସିବ। ଏବେ ଆମେ ସୁଇଚ୍ ଅଫ୍ କରିଦେବା ଆଉ କିଛି ସମୟ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏକଦମ କ୍ରିମି ଆଉ ମଜେଦାର ମେଥି ମଟର ମଲାଇ ପନିର ଆମର ରେଡ଼ି। ଏହାକୁ ଆପଣ ରୁଟି, ପରାଟା, ନାନ୍ କୌଣସିଥିରେ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଆଉ ଛୁଆମାନଙ୍କୁ ଗୋଟେ ଥର ଦେଲେ ସେମାନେ ମାଗି ମାଗି ବାରମ୍ବାର ଆକୁ ଖାଇବେ। ଏହାକୁ ଥରେ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସେୟାର କରିଦେବେ ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।